ବନ୍ଧୁଗଣ, ଆୟୁର୍ବେଦରେ ବାବାସିର ବା ପାଇଲ୍ସକୁ ଅର୍ଶ କୁହାଯାଏ। ଏହା ବାତ, ପିତ୍ତ ଏବଂ କଫ ତିନୋଟି ଦୋଷକୁ ଦୂଷିତ କରିବା ଦ୍ୱାରା ହୋଇଥାଏ। ସେଥିପାଇଁ ଏହାକୁ ତ୍ରିଦୋଷ ରୋଗ ମଧ୍ୟ କୁହାଯାଏ। ଯେଉଁ ଅର୍ଶରେ ବାତ ଏବଂ କଫର ପ୍ରାଧାନ୍ୟତା ଅଧିକ ଅଟେ, ସେହି ଅର୍ଶ ଶୁଷ୍କ ହୋଇଥାଏ। ସେଥିପାଇଁ ସେହି ଅର୍ଶରୁ ରକ୍ତ ପଡ଼ିନଥାଏ। ଯେଉଁ ଅର୍ଶରେ ରକ୍ତପିତ୍ତର ପ୍ରାଧାନ୍ୟତା ଅଧିକ ହୋଇଥାଏ, ତାହା ଆର୍ଦ୍ର ଅର୍ଶ ହୋଇଥାଏ। ସେଥିରୁ ରକ୍ତସ୍ରାବ ହୋଇଥାଏ। ଶୁଷ୍କ ଅର୍ଶରେ ଯନ୍ତ୍ରଣା ଅଧିକ ହୋଇଥାଏ। କିଛି ଲୋକଙ୍କ ମଧ୍ୟରେ ଏହା ବଂଶାନୁଗତିକ ହୋଇଥାଏ, ହେଲେ ଆଉ କିଛି ଲୋକଙ୍କ ମଧ୍ୟରେ ଏହା ଅନ୍ୟ କାରଣ ଯୋଗୁଁ ହୋଇଥାଏ। କିଛି ବ୍ୟକ୍ତିଙ୍କୁ ନିଜ ରୋଜଗାର ପାଇଁ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ିଥାଏ, ଯେମିତିକି ବସ୍ କଣ୍ଡକ୍ଟର ଏବଂ ଟ୍ରାଫିକ ପୋଲିସ ଇତ୍ୟାଦି। ଏବଂ କିଛି ଲୋକଙ୍କୁ ଭାରି ଓଜନ ଉଠାଇବାକୁ ପଡ଼ିଥାଏ। ଏହି ଲୋକଙ୍କୁ ଅର୍ଶ ବା ପାଇଲ୍ସ ହେବାର ଅଧିକ ସମ୍ଭାବନା ଥାଏ। କବଜ ଅର୍ଶ ହେବାର ଏକ ପ୍ରମୁଖ କାରଣ ହୋଇଥାଏ। କବଜ କାରଣରୁ ମଳ କଠିନ ହୋଇଯାଏ ଏବଂ ମଳତ୍ୟାଗ ସମୟରେ ବହୁତ କଷ୍ଟ ହୋଇଥାଏ। ଏମିତି ଲୋକଙ୍କୁ ଅର୍ଶ ବା ପାଇଲ୍ସ ହେବାର ଅଧିକ ସମ୍ଭାବନା ଥାଏ। ଏହା ସହିତ ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ଶୌଚ ଠିକ୍ ସେ ନ ହେବା, ଫାଇବର ଯୁକ୍ତ ଭୋଜନ ନ କରିବା, ଧୂମ୍ରପାନ ଏବଂ ମଦର ସେବନ ଅଧିକ କରିବା, ଅବସାଦ ବା ଟେନସନରେ ଅଧିକ ରହିବା, ମହିଳାମାନଙ୍କର ଗର୍ଭଧାରଣ ସମୟରେ ଅର୍ଶ ହେବାର ଅଧିକ ସମ୍ଭାବନା ଥାଏ। ଅର୍ଶର କିଛି ଘରୋଇ ଉପଚାର ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏବେ ଜାଣିବା ହୋମ୍ ରେମେଡି ଫର୍ ପାଇଲ୍ସ ବା ଅର୍ଶର ଘରୋଇ ଉପଚାର। Use aloe vera for piles treatment. ଏଲୋଭେରାର ପ୍ରୟୋଗ ଅର୍ଶ ପାଇଁ କରାଯାଇଥାଏ। ଏଲୋଭେରା ଅନେକ ପ୍ରକାର ଔଷଧୀୟ ଗୁଣରେ ଭରପୁର ହୋଇଥାଏ, ଯାହା ଅର୍ଶରେ ହେଉଥିବା ଜ୍ୱଳନକୁ କମ୍ କରେ ଏବଂ କବଜ ଭଳି ସମସ୍ୟା ହେବାକୁ ଦେଇନଥାଏ। ଏହା ବାହ୍ୟ ଏବଂ ଆଭ୍ୟନ୍ତରୀଣ ଦୁଇ ପ୍ରକାର ଅର୍ଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଅର୍ଶ ହୋଇଥିବା ଜାଗାରେ ଏଲୋଭେରା ଜେଲ୍ ଲଗାନ୍ତୁ। ଏହା ଜ୍ୱଳନ ଏବଂ କୁଣ୍ଡିଆକୁ ଶାନ୍ତ କରିଥାଏ ଏବଂ 200ରୁ 250 ଗ୍ରାମ ଏଲୋଭେରା ପ୍ରତିଦିନ ଖାଆନ୍ତୁ। ଏହାଦ୍ୱାରା କବଜ ହେବ ନାହିଁ ଏବଂ ମଳତ୍ୟାଗ ସହଜରେ ହୋଇଥାଏ। ଏଥିପାଇଁ ଆପଣ ଏଲୋଭେରା ଜୁସ୍ର ସେବନ କରିପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। Use apple vinegar for piles treatment. ଅର୍ଶ ପାଇଁ ଆପଲ୍ ସାଇଡର ଭିନେଗାର ବହୁତ ଅଧିକ ଲାଭଦାୟକ ଅଟେ। ଆପଲ୍ ସାଇଡର ଭିନେଗାର ନିଜର କଷାଯୁକ୍ତ ଗୁଣ ପାଇଁ ରକ୍ତବାହିନୀକୁ ଶୁଖେଇବାର କାମ କରିଥାଏ। ଆପଣଙ୍କ ଅର୍ଶରୁ ରକ୍ତ ପଡୁଥିଲେ 1 ଗ୍ଲାସ ନର୍ମାଲ ପାଣିରେ 1 ଚାମଚ ଆପଲ୍ ସାଇଡର ଭିନେଗାର ମିଶାଇ ପ୍ରତିଦିନ ଦୁଇଥର ଏହାର ସେବନ କରନ୍ତୁ। ଆପଣଙ୍କ ଅର୍ଶ ଯଦି ବାହାରକୁ ଝୁଲି ପଡ଼ିଛି, ତେବେ ଏହି ଆପଲ୍ ସାଇଡର ଭିନେଗାରରେ ତୁଳା ଭେଦେଇ ସେହି ଜାଗାରେ ଲଗେଇ ରଖନ୍ତୁ। ଏଥିରୁ ଜ୍ୱଳନ ଏବଂ କୁଣ୍ଡିଆରୁ ଆରାମ ମିଳିଥାଏ। ଆପଲ୍ ସାଇଡର ଭିନେଗାର କିଣିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଅନଲାଇନରୁ ଆପଣ କିଣିପାରିବେ। ନଡ଼ିଆ ପାରୁ ମଧ୍ୟ ଆପଣଙ୍କ ଅର୍ଶ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି। I card କିମ୍ବା ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେଇ ଭିଡ଼ିଓ ଦେଖିପାରିବେ। ଅଞ୍ଜିର ବା ଫିଗ୍, ଯାହାକୁ ଆମେ ଓଡ଼ିଆରେ ଡିମିରି ଫଳ କହିଥାଉ, ତାହାର ସେବନ ମଧ୍ୟ ଆପଣଙ୍କ ଅର୍ଶ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ମଧ୍ୟ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି। I card କିମ୍ବା ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିପାରିବେ। ଯଦି ଆପଣ ଅଞ୍ଜିର କିଣିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆପଣ ଅନଲାଇନରୁ ମଧ୍ୟ କିଣିପାରିବେ। ବନ୍ଧୁଗଣ, ରାତି ଭୋଜନରେ ଅମୃତଭଣ୍ଡା ଖାଆନ୍ତୁ। ଏହାଦ୍ୱାରା କବଜ ଭଳି ସମସ୍ୟା କେବେ ବି ହେବ ନାହିଁ। ଫଳରେ ମଳତ୍ୟାଗ ସମୟରେ ହେଉଥିବା କଷ୍ଟ ମଧ୍ୟ ହେବ ନାହିଁ। ପାଚିଲା କଦଳୀ ଏବଂ ଆମଲା ଦିନରେ ଦୁଇଥର ସେବନ କରନ୍ତୁ। ଏଥିରୁ ଆପଣଙ୍କ ପାଇଲ୍ସ ଭଳି ସମସ୍ୟାରେ ବହୁତ ଆରାମ ମିଳିବ। ବାଥ ଟବ୍ରେ ଗରମ ପାଣି ପକେଇ 10ରୁ 15 ମିନିଟ୍ ସେଥିରେ ବସନ୍ତୁ। ଏହା ଅର୍ଶରୁ ହେଉଥିବା କଷ୍ଟ ଏବଂ ଜ୍ୱଳନରୁ ଆରାମ ପାଇବା ପାଇଁ ସବୁଠୁ ଭଲ ଟ୍ରିଟମେଣ୍ଟ ଅଟେ। Your diet in piles. ଅର୍ଶ ଭଳି ସମସ୍ୟାରେ ଆପଣଙ୍କ ଖାଦ୍ୟପେୟ କ'ଣ ହେବା ଆବଶ୍ୟକ? ପ୍ରତିଦିନ 7ରୁ 8 ଗ୍ଲାସ ପାଣି ନିହାତି ପିଅନ୍ତୁ। ଭୋଜନରେ ନିୟମିତ ଭାବେ ଦହିର ସେବନ କରନ୍ତୁ। ନିୟମିତ ଭାବେ ବ୍ୟାୟାମ ଏବଂ ପ୍ରାଣାୟାମ କରନ୍ତୁ। ବେଶୀ ସମୟ ପର୍ଯ୍ୟନ୍ତ କୌଣସି ଜାଗାରେ ବସି ରୁହନ୍ତୁ ନାହିଁ। ଜଙ୍କ ଫୁଡ, ତେଲ, ରାଗ ଏବଂ ମସଲାଯୁକ୍ତ ଖାଦ୍ୟର ଅଧିକ ସେବନ କରନ୍ତୁ ନାହିଁ। ଏବେ ଆପଣଙ୍କର କିଛି ପ୍ରଶ୍ନର ଉତ୍ତର, ଯେମିତିକି କ'ଣ ଅର୍ଶର ଟ୍ରିଟମେଣ୍ଟ କେବଳ ସର୍ଜରୀ ଅଟେ? ନା, ଏହା ସତ୍ୟ ନୁହେଁ। ସମୟରେ କରାଯାଇଥିବା ଉପଚାର ଏବଂ ଭଲ ଜୀବନଶୈଳୀ ଦ୍ୱାରା ଏହି ରୋଗକୁ ଠିକ୍ କରାଯାଇପାରିବ। ଦ୍ୱିତୀୟ ପ୍ରଶ୍ନ, ଅର୍ଶ କାରଣରୁ କ'ଣ ଅନ୍ୟ ରୋଗ କିଛି ହୋଇଥାଏ?
ଅର୍ଶରୁ ଅଧିକ ରକ୍ତ ବହିବା ଦ୍ୱାରା ଶରୀରରେ ରକ୍ତର ଅଭାବ ହୋଇପାରେ, ବ୍ୟକ୍ତିକୁ ଦୁର୍ବଳ ଲାଗିଥାଏ। ଲମ୍ବା ସମୟ ପର୍ଯ୍ୟନ୍ତ ଯଦି ଏହି ରୋଗ ରୁହେ ଏବଂ ଆପଣ ଯଦି ଏହାର ଚିକିତ୍ସା ଠିକ ସମୟରେ କରନ୍ତି ନାହିଁ, ତେବେ କୋଲୋରେକ୍ଟାଲ କ୍ୟାନ୍ସର ହେବାର କାରଣ ହୋଇପାରେ। ସେଥିପାଇଁ ଲକ୍ଷଣ ଦେଖାଦେଲା ମାତ୍ରେ ଆପଣ ଅର୍ଶର ଉପଚାର ନିହାତି କରନ୍ତୁ। ତୃତୀୟ ଏବଂ ଶେଷ ପ୍ରଶ୍ନ, ସର୍ଜରୀ ପରେ ବି କ'ଣ ଅର୍ଶ ପୁଣି ହୁଏ? ଆଧୁନିକ ଚିକିତ୍ସା ବିଜ୍ଞାନରେ ସର୍ଜରୀ ହିଁ ଏହାର ଏକମାତ୍ର ସମାଧାନ ଅଟେ ଏବଂ ସର୍ଜରୀ ପରେ ବି ଏହି ରୋଗ ପୁଣି ଥରେ ହୋଇଥାଏ। ସେଥିପାଇଁ ଘରୋଇ ଉପଚାର ଏବଂ ଭଲ ଜୀବନଶୈଳୀ ଆପଣାନ୍ତୁ। ଏହାଦ୍ୱାରା ଅର୍ଶ ପୁଣି ଥରେ ହେବାର ସମ୍ଭାବନା ବହୁତ କମ୍ ହୋଇଯାଏ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।